Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ କେମିତି ଅଛନ୍ତି ଆପଣମାନେ? କେମିତି ଅଛି ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ସୁସ୍ଥ ଅଛନ୍ତି, ଆପଣ ସମସ୍ତେ ନିଜ ଶରୀରର ଯତ୍ନ ନେଉଛନ୍ତି, ପଜିଟିଭ୍ ଅଛନ୍ତି, ଭଲରେ ଅଛନ୍ତି। ବଟ୍ ମୁଁ ଭଲରେ ନାହିଁ। ମୋ ଦେହ ଟିକେ 2 ଦିନ ହେଲାଣି ଖରାପ ଅଛି, ବହୁତ ଖରାପ ଅଛି। ମୋତେ ପୁରା ଥଣ୍ଡା ହେଉଛି, ଛିଙ୍କ ହେଉଛି, ଟିକେ ଟେମ୍ପରେଚର୍ ଆସୁଛି। ଆଣ୍ଡ ଆପଣ ମୋ ଚୁଟି ଦେଖିପାରୁଥିବେ, ପୁରା ପଚ ପଚ ତେଲ ଲାଗିଛି। ବଟ୍ ମୁଁ ଧୋଇବାର, ସାମ୍ପୁ କରିବାର ମାନେ ସାହସ ବି କରିପାରୁନି, ଏଥିପାଇଁ ଯେ ମୋତେ ଅଲରେଡ଼ି ଥଣ୍ଡା ହେଇଛି, ଆଉ ଯଦି ମୁଁ ସାମ୍ପୁ କଲି, ମୋତେ ଆହୁରି ଥଣ୍ଡା ହେଇଗଲା, ତାହେଲେ ମୁଁ ତ ଅଲରେଡ଼ି ବ୍ରେଷ୍ଟ ଫିଡ଼୍ରେ ଅଛି, ମୋ ଛୁଆ ବ୍ରେଷ୍ଟ ଫିଡ଼ିଂ କରୁଛି, ତ ଭାଇ ତାକୁ ବି ଥଣ୍ଡା ହେଇଯିବ, ଝିଅ ଦେହ ଖରାପ ହେଇଯିବ। ତ ସବୁ ଭାବିକି ମୁଁ ବର୍ତ୍ତମାନ ଲୁକ୍ସକୁ ଇମ୍ପୋର୍ଟାନ୍ସ ନ ଦେଇକି ନିଜ ହେଲ୍ଥକୁ ଇମ୍ପୋର୍ଟାନ୍ସ ଦେଇଛି ଯେ ନାଇଁ ଭାଇ, ଦେହ ସୁସ୍ଥ ରହିବା ଆଗ ମାନେ ଜରୁରୀ, ଲୁକ୍ସ ତ ଚଲୋ ଚଳିବ ହିଁ। ଏବେ ଆମ ପାଇଁ ମାନେ ଲୁକ୍ସ ଠାରୁ ନିଜ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ, କମ୍ଫର୍ଟ ବହୁତ ଇମ୍ପୋର୍ଟାଣ୍ଟ, ନିଜ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ଜିନିଷର ଇମ୍ପୋର୍ଟାନ୍ସ ଅଧିକା। ତ ଆଜିର ଭିଡ଼ିଓ ଟିକେ ମଜାମସ୍ତି ବାଲା। କ'ଣ ନା ମୁଁ ଦୁର୍ଗା ପୂଜା କଥା ଆପଣଙ୍କୁ ସେୟାର କହୁଛି। ଆପଣମାନେ ସମସ୍ତେ ଏ ବର୍ଷ ଦୁର୍ଗା ପୂଜା ବଢ଼ିଆ ସେ ଏନ୍ଜୟ କରିଥିବେ, କାହିଁକିନା ବହୁତ ଜାଗାରେ ପୂଜା ପେଣ୍ଡାଲ, ବହୁତ ଜାଗାରେ ମାଙ୍କ ମୂର୍ତ୍ତି, ମେଳା, ଏସବୁ ଜିନିଷ ଏଥରକ ପୁରା ଓଡ଼ିଶା ସାରା ତ ସବୁ ଜାଗାରେ ହେଉଥିବ। ଆପଣମାନେ ଢେର ବୁଲିଥିବେ, କାହିଁକି ନା ସବୁଠୁ ବଡ଼ ଜିନିଷ ଏଥର କ୍ଲାଇମେଟ୍ ବହୁତ ଭଲ ଥିଲା। ବର୍ଷା ଏତେ ନାହିଁ, ମାନେ ବର୍ଷା ଟୋଟାଲି ନାହିଁ। ଏଠି ତ ଟୋଟାଲି ନାହିଁ। ମୁଁ କହିପାରିବିନି ଆଉ କେଉଁ ଜାଗାରେ, ଆଉ କେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ। ବର୍ଷା ତ ନାହିଁ, ଖରା ସେତେ ବି ନାହିଁ। ତ ବଢ଼ିଆ ଯେହେତୁ ପାଗଟା ଥିଲା, ତେଣୁ ସମସ୍ତେ ପୁରା ବୁଲିଥିବେ, ଏନ୍ଜୟ କରିଥିବେ। ଆଣ୍ଡ ଯେମିତି ଦେଖିବେ, ସକାଳେ କେବେ ହେଲେ ମାଆଙ୍କ ପାଖରେ ଏତେ ଭିଡ଼ ହୁଏନି, ସନ୍ଧ୍ୟାରେ ଆପଣ ଗାଡ଼ି ଚଲେଇ ପାରିବେନି। ତ ମୁଁ ଜାଣେ କି ଲୋକ ଏଥିପାଇଁ କେବଳ ଆସୁନାହାନ୍ତି ଯେ ଖାଲି ମାଆଙ୍କୁ ଦେଖିବାର ଅଛି। ଲୋକ ଦେଖିବାକୁ ଆସୁଛନ୍ତି ଲାଇଟ୍ସ, ଲୋକ ଦେଖିବାକୁ ଆସୁଛନ୍ତି ଯେଉଁ ସେଠି ଖେଳ ମାନେ କ'ଣ ଦୋଳିରେ ବସିବାକୁ ଆସୁଛନ୍ତି, ଲୋକ ଖାଇବା ପାଇଁ ଆସୁଛନ୍ତି, ଲୋକ କ'ଣ କିଣିବା ପାଇଁ ଆସୁଛନ୍ତି, ଲୋକ ଦୋକାନ ବଜାର ଦେଖିବାକୁ ଆସୁଛନ୍ତି, ମେଳା ଦେଖିବାକୁ ଆସୁଛନ୍ତି। ଆଉ ଆପଣମାନଙ୍କ ଭିତରୁ ମୁଁ ବି ଜଣେ। ବଟ୍ ଏଇଥରକ ମୁଁ ଟିକେ ଚେଞ୍ଜ ହେଇଯାଇଥିଲି ମୋତେ ଲାଗିଲା, କାହିଁକିନା ଏଥରକ ମୁଁ ମାଆଙ୍କୁ ଦେଖିବା ଆଉ ପୂଜା ପଣ୍ଡାଲ ଦେଖିବା ଉପରେ ବେଶୀ ଫୋକସ୍ କରିଥିଲି। ତ ସେଥିପାଇଁକି ଆମେ ସକାଳ ଟାଇମ୍ରେ ବାହାରି ଯାଇଥିଲୁ, ଯେଉଁ ସବୁ ସମୟରେ ଫାଙ୍କା ଥିବ, ଆଉ ଆମେ ଯାଇକି ଫଟାଫଟ ତିନି ଚାରିଟା ପାଞ୍ଚଟା ଯେତିକି କଭର କରିପାରିବୁ ସେତିକି ଜାଗା ଦେଖିକି ଆସିବୁ। ଏଥିପାଇଁ because ମୁଁ ବହୁତ ଛୋଟ ଛୁଆକୁ ଛାଡ଼ିକି ଯାଉଛି ଘରେ, ମୁଁ ଗୋଟେ ପ୍ରପର ଟାଇମ୍ ଲିମିଟ୍ ନେଇକି ଯାଏ ଯେ ଗୋଟେ ଘଣ୍ଟା ଭିତରେ ବୁଲିକି ଆସିବି। କାରଣ ଗୋଟେ ଥର ଏଇ 2 ଦିନ ତଳେ ଇଭିନିଂରେ ମୁଁ ବାହାରିଥିଲି, ଆମେ ହଜବେଣ୍ଡର ମୋର ଯାଇଛୁ, ମାନେ ଗୋଟିଏ ହିଁ ଦେଖିଛୁ କି ନାହିଁ, ଆମେ ଆସିକି ପହଞ୍ଚିବାକୁ ଘରେ ଆମେ ପୁରା ମାନେ ହଇରାଣ ହେଇଗଲୁ, କାହିଁକି ନା ପିଲା ଏପଟେ କାନ୍ଦୁଛି, ବାର ବାର ମୋ ମାମାଙ୍କର କଲ୍ ଆସୁଛି କି ପିଲା କାନ୍ଦିଲାଣି। ମୁଁ ଯେତିକି ଷ୍ଟୋର କରିକି କ୍ଷୀର ଯାଇଥିଲି ସେତିକି ସଫିସିଏଣ୍ଟ ନୁହଁ। ମାନେ ଆମେ ଆସି ହିଁ ପାରୁନୁ, ରୋଡ ଏତେ ରଶ୍, ମାନେ ଗାଡ଼ି ଚଲେଇ ପାରୁନୁ। ଗୋଟିଏ ବୋଧେ ହାର୍ଡଲି ଗୋଟେ କି ଦୁଇଟା ଆମେ ଦେଖିଛୁ। ଆଉ ଏବେ ବେଶୀ ଇରିଟେଟ୍ କ'ଣ ଲାଗୁଛି, ଯୋଉଠି ଗାଡ଼ି ରଖିବେ, ଏବେ ଆଗରୁ ଥିଲା କ'ଣ, ଆଟଲିଷ୍ଟ 10 ଟଙ୍କା ଗୋଟେ ପାର୍କିଂର ଫିସ୍ ନେଲେ ଠିକ୍ ଅଛି। ଏବେ ପାର୍କିଂ ଫିସ୍ ହେଉଛି 20। ମାନେ ଆପଣ କିଛି କିଣନ୍ତୁ ନ କିଣନ୍ତୁ, ପାଞ୍ଚଟା ଛଅଟା ଜାଗା ଦେଖିବେ ମାନେ 100 ଟଙ୍କା ଗାଡ଼ିର ଖର୍ଚ୍ଚ କରିବେ ଆପଣ ଗାଡ଼ି ଥୋଇବା ପାଇଁ। ହଁ, ତ ଏମିତି ସବୁ। ବଟ୍ ଆପଣ ଗୋଟେ ମଜାଦାର କଥା କହୁଛି, ଦେଖାଉଛି। ଏଇ ବ୍ୟାଗଟା ମୁଁ ନେଇକି ଯାଇଥିଲି। ଏଇ ବ୍ୟାଗରେ ବ୍ୟାଗ ଜିନିଷ ମୁଁ ଧରିକି ଆସିଛି। କ'ଣ କ'ଣ ଆଣିଛି, କାହିଁକିନା ମାମା ମୋତେ ପୂଜା ଖର୍ଚ୍ଚ ଦେଇଥିଲା। ମୁଁ ଦି ଦି ଜଣଙ୍କଠୁ ପୂଜା ଖର୍ଚ୍ଚ କଲେକ୍ଟ କରେ, ହଜବେଣ୍ଡଙ୍କ ଠାରୁ ନିଏ, ମାମାଠୁ ନିଏ, ଯିଏ ଯେତିକି ତାଙ୍କ ସୁବିଧା ହିସାବରେ ଦେଇପାରନ୍ତି। କେଉଁ କେଉଁ ଥରକ କିଛି କିଣେନି, ବଟ୍ ଏଇଥରକ କିଛି ଟିକେ କିଣିକି ଆଣିଛି। କ'ଣ ଆପଣଙ୍କୁ ଦେଖାଉଛି। ଆପଣ ଜାଣିଥିବେ ଯେମିତି ଛୋଟବେଳେ ଆମମାନଙ୍କର ଏଇସବୁ ମେଳାରୁ ଚୁଡ଼ି, ମାଳି, କାନଫୁଲ ଏସବୁ କିଣିବାର ପ୍ରବଳ କ୍ରେଜ୍ ଥାଏ। ବଟ୍ ଏବେକା ଯୁଗରେ ସତ କହୁଛି, ମୁଁ ଗଲେ ମୁଁ ସେପଟକୁ କେବେ ବି ଧ୍ୟାନ ଦିଏନି, କାହିଁକି ନା ସେ ଯେଉଁ ଚେନ୍ ଓହଳା ହେଇଥାଏ, ସେ ଯେଉଁ ମଙ୍ଗଳସୂତ୍ର ଓହଳା ହେଇଥାଏ, ବର୍ତ୍ତମାନ ଯୁଗରେ ସତ କଥା ମୁଁ ସେଗୁଡ଼ା ପିନ୍ଧୁନି। ଆଣ୍ଡ ଦ୍ୱିତୀୟ, ଆମ ପାଖରେ ଆଜିକା ଡେଟ୍ରେ ଅନଲାଇନ୍ରେ ଏତେ ଅପସନ୍ସ ଅଛି କି ଆମେ ସେଇଠୁ ଦେଖିକି କିଣୁଛୁ, ତ ଏଠି କାହିଁ କିଣିବା ପାଇଁ ଯିବୁ? ତ ମୁଁ ସେମିତି କିଣେ ନାହିଁ। ବର୍ତ୍ତମାନ ଆହୁରି ମୋର ବେଶୀ ଫୋକସ୍ ଯାଉଛି ବାସନକୁସନ, କ'ଣ କପ୍ ପ୍ଲେଟ୍, ଯଦି ଆଉ କିଛି ବିକ୍ରି ହେଉଛି, ଟେଡି ଟିକେ ଦେଖିଲେ ଭଲ ଲାଗୁଛି, ସେଗୁଡ଼ାକୁ ମୁଁ ଧ୍ୟାନ ଦେଉଛି। କିନ୍ତୁ ଛୋଟବେଳେ ମୋର ମନେ ଅଛି, ପୁରା ଗୋଟେ ଟାଇମ୍ ଥିଲା ପ୍ରପର୍ ମୁଁ କେବଳ ଯାଉଥିଲି କ'ଣ ମାଳି ଚୁଡ଼ି କିଣିବି, କ'ଣ କାନଫୁଲ କିଣିବି, କ'ଣ ବିନ୍ଦି ନେଇକି ଯିବି, କ'ଣ ଟିକଲି କିଣିବି, ମାନେ ଏଇଗୁଡ଼ା ମୋ ମାଇଣ୍ଡରେ ଥିଲା। କ'ଣ ହାତରେ ଯେଉଁ ଗୋଟେ ମନେ ଅଛି ଗୋଟେ ସ୍ପ୍ରିଙ୍ଗ ଚୁଡ଼ି ଆସେ, ତାକୁ କିଣିବି। ଏବେ ସେସବୁ ଜିନିଷର ମୋର 1% କ୍ରେଜ୍ ନାହିଁ। ବଟ୍ ଯେତିକି ମୁଁ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଫାଷ୍ଟ ତ ଆଣିଛି, ଆପଣଙ୍କୁ ଦେଖିଲେ ହସ ଲାଗିବ। ଦେଖନ୍ତୁ, ଏଇ ଦୁଇଟା ଧରିକି ଆସିଛି। ଏଇଟା ଆଣିଛି ମୁଁ ତରକାରୀ ବାଢ଼ିବି। ମୋ ପାଖରେ ଯଦିଓ ଏମିତି ଅଛି ବହୁତ ସାରା, ବଟ୍ ହେଲେ ବି ମୁଁ ଯେତେ ଥର ଯାଏ, ମୋତେ ଏମିତିଆ ବାସନ ଦେଖିଲେ ମୋତେ ଲୋଭ ଲାଗେ, ମୁଁ କିଣିକି ଆଣେ। ଆଉ ଏଇଟା ଆଣିଛି, ମୋତେ ଟିକେ ନା ବଡ଼ ବଡ଼ ହ୍ୟାଣ୍ଡେଲର, ମାନେ ପଛପଟେ ଯେଉଁ ବଡ଼ ବେଣ୍ଟ ଲାଗିଥାଏ, ସେଗୁଡ଼ା ମୋତେ ଧରିବାକୁ କରିବାକୁ ଭଲ ଲାଗେନି। ଏଇଟା ଗୋଟେ ଦେଖିଲି କ'ଣ ଏଥରକ ଏମିତି ଆସିଛି, ଏଇ ଷ୍ଟାଇଲର ମୋ ପାଖରେ ନଥିଲା। ମୁଁ କହିଲି ଚାଲ, ଏଇଟା ଗୋଟେ ଦୁଇଟା ନୂଆ ଷ୍ଟାଇଲର ଦେଖିଲି, ତ ୟାକୁ ନେଇଯିବି। ହଁ, ତ ଏଇ ଦୁଇଟା ତାକୁ ଧରିକି ଆସିଲି ବନେଇବି ବୋଲି। ମୋତେ ଶସ୍ତାରେ ମିଳିଗଲା। ମୋତେ ଲାଗିଲା ଏତେ ଶସ୍ତାରେ ତ ମୋତେ ଅନଲାଇନ୍ ବି ମିଳିବନି, ତ ଆଣିକି ଆସିଲି। ଆଉ ଗୋଟେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖାଉଛି, ଦେଖନ୍ତୁ ଏଇଟା। ଦେଖୁଛନ୍ତି କେତେ ଛୋଟ ଛୋଟ ସ୍ପୁନ୍ ଦେଖନ୍ତୁ। ଏଇ ଟୁଇଁ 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 ସ୍ପୁନ୍ ଆଣିବାର କାରଣ ହେଉଛି କି ଆମେମାନେ ଯେତେବେଳେ ଘରେ କିଛି ଆମେ ଏକାଠି ବସୁଛୁ, ମାନେ ଗେଟ୍ ଟୁଗେଦର ଆମର ହୁଏ, ସାଙ୍ଗସାଥି ଆସନ୍ତି, ତ ଲାଷ୍ଟ ଯେତେବେଳେ ଆଇସ୍କ୍ରିମ୍ଟା ଖାଉ, ଟିକେ ସ୍ପୁନ୍ ଗୁଡ଼ା ବଡ଼ ହେଇଯାଏ। ହଁ, ତ ମୋତେ ମଜା ଆସେନି। ଆଇସ୍କ୍ରିମ୍ଟା ଟିକେ ଛୋଟ ସ୍ପୁନ୍ରେ ଖାଇଲେ ଆପଣ କଥା ହେଇକି ଅଧିକା ସମୟ ଗପି ଗପିକି ଫିଲ୍ ନେଇକି ଖାଇପାରିବେ। ତ ସେଇଥିପାଇଁ କି ମୁଁ ଛୋଟ ଛୋଟ ଏତେ ସାରା ଆଇସ୍କ୍ରିମ୍ ସ୍ପୁନ୍ ଆଣିଛି କି ଏଥିରେ କେବଳ ଆଇସ୍କ୍ରିମ୍ ଖିଆ ହେବ, କୁନି କୁନି ସ୍ପୁନ୍। ଆଉ ତା ସହିତ ଆପଣଙ୍କୁ ଦେଖାଉଛି ଆହୁରି କ୍ୟୁଟ୍ ଜିନିଷ। ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ କୁନି କୁନି ଗିନା ଆଣିଛି। ହଁ, ଦେଖିଲେ, ୟା ଦେହରେ ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଇପାରିବି କାଢ଼ିକି। ହଁ, ଏଇଟା ବଢ଼ିଆ କୁନି କୁନି ହେଇଛି। ଆଉ ହଁ, ମୁଁ ଚାହିଁଲେ କ'ଣ ମାନେ କାଚର କିଣିପାରିବିନି? ମୋତେ କାଚର, ଅବଭିୟସଲି କାଚର ବଲ୍ ହିଁ ବେଶୀ ସୁନ୍ଦର ଲାଗିବ ଆଇସ୍କ୍ରିମ୍ କାହାକୁ ଗୋଟେ ସର୍ଭ କରିବା ପାଇଁ, କିଛି ବି ସର୍ଭ କରିବା ପାଇଁ। କିନ୍ତୁ ବର୍ତ୍ତମାନ କ'ଣ ନା ଆମ ପାଖରେ ଏତେ ସାରା ଆମର ନେଗେଟିଭ୍ ପଏଣ୍ଟସ୍ ଅଛି। ଆମର ପିଲା ଛୋଟ ଆଉ ମୋ ପୁଅ ବହୁତ ଦୁଷ୍ଟ। ଆପଣ ଯଦି କାଚରେ କାହାକୁ ସର୍ଭ କରିବେ ମାନେ ତାକୁ ବି ଗୋଟେ ମାନେ କାଚର ଦେବେ। ହଁ, ତ ତାକୁ ଦେବେ ମାନେ ଧଇଲା ଧଡ଼କିନା ଭାଙ୍ଗିଲା। ଏମିତି ମୋ ସାଙ୍ଗରେ ଅଲରେଡ଼ି ଏମିତି ବ୍ୟାଡ୍ ଏକ୍ସପିରିଏନ୍ସ ମୁଁ କରିସାରିଛି। ସେଥିପାଇଁ କି ମୁଁ ଘରେ କୌଣସି ଆଉ କାଚର ଜିନିଷ ରଖିବା ପାଇଁ ଚାହୁଁନି। ମୁଁ ଥୋଇକି କିଛି ବାଢ଼ିଲା ବେଳକୁ ଅଲରେଡ଼ି ସେ ହାତ ଟାଣିକି ଇଏ କରିସାରିଲାଣି। ସେ ଟିକେ ହାଇଟ୍ରେ ଅଧିକା ଅଛି, ତ ହାତ ତାର କିଚେନ୍ ପିଣ୍ଡିକୁ ପାଉଛି, ଧଡ଼କିନା ଟାଣିଦେବ, ଫୋପାଡ଼ି ଦେବ। ତାପରେ ଦ୍ୱିତୀୟ ହେଲା କ'ଣ ନା ଆମର ଟ୍ରାନ୍ସଫରେବୁଲ୍ ଜବ୍। ମୁଁ ଅଲରେଡ଼ି ନାଗପୁରରୁ ଓଡ଼ିଶା ଆସିଛି ନା, ମୋର କେତେ କାଚ ଜିନିଷ ଭାଙ୍ଗି ଯାଇଛି କପ୍ ବଗେରା ଟ୍ରାନ୍ସଫରରେ, ମୁଁ ସେସବୁ ଜିନିଷ ନିଜେ ଦେଖିଛି। ସେମାନେ ଯେତେ ପ୍ୟାକର୍ସ ଆଣ୍ଡ ମୁଭର୍ସ ଯେତେ ପ୍ରପର୍ ପ୍ୟାକେଜିଂ କଲେ ବି ସେ ମୋର ଭାଙ୍ଗି ଯାଇଛି। ତ ସେଇଥିପାଇଁ କି ମୁଁ ଇଚ୍ଛା କରୁନି। ହଁ, ଆଉ କିଛି ବର୍ଷ ପରେ ଯେତେବେଳେ ଯଦି ଆମେ ଗୋଟେ ଜାଗାରେ ପ୍ରପର୍ ସେଟଲ୍ ହେଲୁ ଆଉ ଟ୍ରାନ୍ସଫର୍ ହେଇକି କୁଆଡ଼େ ନ ଗଲୁ, ନିଜର ଘର, ସେଇ ସମୟରେ ହଁ ଆମେ ସବୁ କାଚର ବଲ୍ ହେଲା, ଛୋଟ ଛୋଟ ପ୍ଲେଟ୍ସ ହେଲା, କପ୍ ହେଲା, ତାକୁ ସବୁ ସଜେଇବୁ। ବଟ୍ ବର୍ତ୍ତମାନ ମୁଁ ଯଦି ସେଇ ସୌଖିନରେ ରହିବି କି ମୋତେ କାଚର ଜିନିଷ ହିଁ ୟୁଜ୍ କରିବାର ଅଛି, ତାହେଲେ ଭାଇ ମୁଁ କରିପାରିବିନି। କାହିଁକିନା ମୁଁ ସେ ମେଣ୍ଟେନ୍ ହିଁ କରିପାରିବିନି। ମୋର ପିଲା ଦୁଇ ଦୁଇଟା ପିଲା ଛୋଟ ଅଛନ୍ତି ଭାଇ, ଦୁଇ ଜଣ ଯାକ ବାଡ଼େଇକି ଭାଙ୍ଗିବେ। ତ ପିଲା ଟିକେ ବଡ଼ ହେଇଯାଆନ୍ତୁ, ତାପରେ ନିଜର ସଉକ ପାଳିବା। ତ ସେଥିପାଇଁ କି ତାଠୁ ଭଲ ଷ୍ଟିଲ୍ ଗିନା, ଏମିତିଆ କୁନି କୁନି ଗିନା ଆଣ, ଏମିତି ଖାଅ, ୟାକୁ ଯେତେ ପକାନ୍ତୁ ହଁ ଭାଙ୍ଗିବନି। ଆଉ ଯଦି ବି ଚେପା ଲେପା ହେଇଯାଏ, ତାହେଲେ ବି ମନ ଦୁଃଖ ନାହିଁ, କାହିଁକି ନା ହଁ ଏତେ ଦାମ ଦେଇକି କିଣା ତ ହେଇନି ସେଥିପାଇଁ। ତ ସେଥିରୁ ମୁଁ ଏମିତି ଆଣିଛି ଛୋଟ ଛୋଟ, ମୋତେ ଭାରି କ୍ୟୁଟ୍ ଲାଗିଲା ଏମିତିଆ ଗିନା। ତ ଏଇ ଗିନାରେ ଆଇସ୍କ୍ରିମ୍ ଖିଆ ହେବ, ସେଇ ଉଦ୍ଦେଶ୍ୟରେ ଆଣିଛି। ନେକ୍ସଟ ଦେଖାଉଛି। ନେକ୍ସଟ ଆଣିଛି ଏଇ ଦୁଇଟା ଗ୍ଲାସ୍, ଗୋଟେ ପୁଅର ଆଉ ଗୋଟେ କୁନି ମୋ ଝିଅର। ହଁ, ଦୁଇଟା ଗ୍ଲାସ୍ ଏଥିପାଇଁ ଆଣିଛି, କାହିଁକି ନା କ'ଣ ହେଉଛି ନା ମୋ ପୁଅ ପାଖରେ ଅଲରେଡ଼ି ଗୋଟେ ଯୋଡ଼େ ଗ୍ଲାସ୍ ଅଛି। ବଟ୍ ଗୋଟେ ଗ୍ଲାସ୍ରେ ଧର ସେ ତାକୁ ସବୁ ଏମିତିଆ ଗ୍ଲାସ୍ରେ ପିଇବାର ଅଛି। ବଡ଼ ଗ୍ଲାସ୍ରେ ପାଣି ଦେଇଦେବେ ମାନେ ସେ ପିଇବନି। ସେ ସବୁବେଳେ ମାଗୁଛି ଛୋଟ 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 ଦିଅ ମୋତେ। ତ ଯେଉଁ ଛୋଟ ଦିଅ, ଛୋଟରେ ଗୋଟାରେ ଧର ଆପଣ ତାକୁ କ୍ଷୀର, ପ୍ରୋଟିନ୍ ପାଉଡର କିଛି ଗୋଟେ ଗୋଳେଇକି ତାକୁ ଦେଇଦେଲେ, ହର୍ଲିକ୍ସ ଦେଇଦେଲେ, ଯାହା ବି ଦେଇଦେଲେ, ତାକୁ ଆପଣ ମାଜିବେ, ତାପରେ ହିଁ ତାକୁ ପାଣି ଦେବେ, ଯଦି ଆଉ ଗୋଟେ ଗ୍ଲାସ୍ ଆପଣ ନ ପାଆନ୍ତି ତ। ତେଣୁ ତାଠୁ ଭଲ କି ଘରେ ଦୁଇ ଚାରିଟା ଗ୍ଲାସ୍ ଥାଉ ଭାଇ, ଗୋଟେ ଗ୍ଲାସ୍ ମାନେ ଇଏ ହେଇଗଲା ତ ଆଉ ଗୋଟେ ଗ୍ଲାସ୍ରେ ସେ ପିଇବ। ସେଇ ଉଦ୍ଦେଶ୍ୟରେ ମୁଁ ଏମିତି ଦୁଇଟା ଗ୍ଲାସ୍ ନେଇକି ଆସିଛି। ମୋତେ ଏଇ ଗ୍ଲାସ୍ ଦୁଇଟା ବି କ୍ୟୁଟ୍ ଲାଗିଲା, ସେଥିପାଇଁ ଗ୍ଲାସ୍ ଆସିଲା। ନେକ୍ସଟ ଆପଣଙ୍କୁ ଦେଖାଉଛି। ଆଉ ଆଣିଛି ଏଇଟା ଗୋଟେ ପୁରୁଣା ଷ୍ଟାଇଲ୍, ଏମିତିଆ ପ୍ଲେଟ୍ ସବୁ ଆଣିଛି। ଏମିତିଆ ପ୍ଲେଟ୍ କାହିଁ ଆଣିଛି? ଚାହିଁଥିଲେ କାଚର ଆଣିଥାନ୍ତି, ଯେମିତି ଆପଣଙ୍କୁ କହିଲି କାଚ ମୁଁ ରଖିବା ପାଇଁ ଚାହୁଁନି ଘରେ, କାହିଁକିନା କାଚ ମୁଁ କଷ୍ଟଲି ଦେଇକି, ଅଧିକା ପଇସା ଦେଇକି ନେଇକି ଆସିବି, ଭାଙ୍ଗିଗଲେ ମନ ଦୁଃଖ ହେବ। ଏଇଟା ଫାଇବର ପ୍ଲେଟ୍, ଅଳ୍ପ ଦାମରେ ଆଣୁଛି। ଯଦି ବି ପୁଅ ଫୋପାଡ଼ି ଦେଲା, ଆଉ ଯଦି ବି, ଯଦିଓ ଏଇଟା ଷ୍ଟ୍ରଙ୍ଗ ଅଛି, ଫିର୍ ବି ଯଦି ବି ପୁଅ ଫୋପାଡ଼ି ବି ଦେଲା, ଯଦି ବି ପଡ଼ିଗଲା, ତାହେଲେ ବି ମୋର ମନ ଦୁଃଖ ନାହିଁ। ଆଉ ବହୁତ ସାରା ଫ୍ଲୋରାଲ ପ୍ରିଣ୍ଟ ଥିଲା, ପ୍ଲେନ୍ ଥିଲା, ବହୁତ ଜିନିଷ ଥିଲା। ବଟ୍ ମୁଁ ଏଇଟା ଏଥିପାଇଁ ଆଣିଲି କି ଯଦି ମୁଁ କେବେ, ଯେହେତୁ ମୁଁ ରୋଷେଇରେ ଭିଡ଼ିଓ ବନଉଛି, କେବେ କେବେ କୁକିଂର ଭିଡ଼ିଓ ବନଉଛି, କେବେ କେବେ ଜିନିଷ ମୁଁ ଖାଦ୍ୟ ଗୋଟେ ଥୋଇବି, ତାହେଲେ ମୋତେ କେଉଁଠି ନା କେଉଁଠି କଦଳୀ ପତ୍ରର ଫିଲ୍ ବି ଦେବ। ଆଉ ଟିକେ ଯେହେତୁ କଲର୍ଟା ୟାର ମାନେ ବେସ୍ଟା ଗ୍ରୀନ୍ ଅଛି, ୟା ଉପରେ କିଛି ବି ଗୋଟେ ଜିନିଷ ଲାଇଟ୍ କଲର୍ ଥୋଇଲେ ସେଇଟା ଗୋଟେ ଫଟୋଜେନିକ୍ ଅଧିକା ହେବ, ମାନେ ଫଟୋସ୍ ଭଲ ଆସିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ଏଇଟା ନେଇକି ଆସିଲି। ନହେଲେ ମୁଁ ଜାଣିଛି ଏଇଟା କାଫି ପୁରୁଣା ଡିଜାଇନ୍, ଏଇଟା ଘରେ ଘରେ ଲୋକଙ୍କ ପାଖରେ ଅଛି। ମୁଁ ପ୍ରଥମେ ତ ଆଣିବାକୁ ଚାହୁଁନଥିଲି, ବଟ୍ ସବୁକୁ ଚିନ୍ତା କରିକି ଏଇଟାକୁ ଧରିକି ଆସିଲି। ତାପରେ ଆଉ ଦେଖାଉଛି ଆପଣଙ୍କୁ। ଆଉ ଅବଭିୟସଲି ମେଳା ଯାଇଛି ମାନେ ଆସନ ଦୁଇଟା ମୋର ଆସିବା କଥା ଆସିବ। ମୋତେ ଲାଗେ କି ଯେହେତୁ ବର୍ତ୍ତମାନ ଘରେ ଆମେ ଡାଇନିଂ ରଖିନୁ, ଡାଇନିଂ ନ ରଖିବାର ବି ସବୁଠୁ ପ୍ରଥମ କାରଣ ହେଲା ବି ପୁଅ। କାହିଁକି ନା ମୋର ପାଖ ଘରେ, ସାମ୍ନା ଘରେ ଡାଇନିଂ ଥିଲା। ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ତ ମୁଁ ତାଙ୍କ ଘରକୁ, ଆମେ ସେତେବେଳେ ଡାଇନିଂ କିଣିବାର ପ୍ଲାନିଂରେ ଥିଲୁ। ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ମୋ ପୁଅର ଯେଉଁ ହରକତ ଦେଖି ମୁଁ ପାଗଳ ହେଇଗଲି। ଚେୟାର, ଚେୟାର ଉପରୁ ଚଢ଼ି ଡାଇନିଂ, ଡାଇନିଂ ଉପରେ ଜମ୍ପ, ଡାଇନିଂ ଉପରୁ ଚେୟାର, ଚେୟାର ଉପରୁ ଜମ୍ପ। ହଁ ନା, ତ ସେମିତି ହେବା ଅପେକ୍ଷା ଟୋଟାଲି ଡାଇନିଂ ନ ଆଣିବା ହିଁ ଭଲ, ଯେଉଁ ପର୍ଯ୍ୟନ୍ତ ପିଲା ମୋର ବଡ଼ ହେଇନି। ହଁ, ତ ସେଇ ଉଦ୍ଦେଶ୍ୟରେ ଆମେ ଡାଇନିଂ ବି ଆଣିନୁ। ତ ଆମେ ସମସ୍ତେ ତଳେ ବସିକି ଖାଉଛୁ। ତ ଆମ ପାଖରେ ଟିକେ ସଫିସିଏଣ୍ଟ ଆସନ ରହିଲେ କ'ଣ, ଘରକୁ କିଏ ଆସିଲେ ଆଟଲିଷ୍ଟ ଆସନ ତ ଥିବ ପକେଇବା ପାଇଁ। ଆଉ ସେଥିପାଇଁ କି ମୁଁ ଯେତେବେଳେ ବି ମେଳା ଯାଏ ମାନେ ମୁଁ ଗୋଟେ ଆସନ ଦୁଇ ତିନିଟା ଧରିକି ଆସେ। ଏଥରକ ବି ଆଣିଛି, ଆର ବର୍ଷ ବି ଆଣିଥିଲି, ଏଥର ବି ଆଣିଛି। ହଁ, ଆଣ୍ଡ ଆପଣଙ୍କୁ ଆଉ ଦେଖାଉଛି। ଆପଣମାନେ ଭାବୁଥିବେ ଯେ କେତେ ଫାଲତୁ ଫାଲତୁ ଜିନିଷ ନେଇକି ଆସିଛି, ଆହୁରି କେତେ ବଢ଼ିଆ ବଢ଼ିଆ ଜିନିଷ ମିଳେ। କିନ୍ତୁ କ'ଣ କରିବା, ମୋତେ ଏଇସବୁ ଜିନିଷରେ ମାନେ ଆଗ୍ରହ ନୁହଁ, ମାନେ ଏଇସବୁ ଜିନିଷ ମୋତେ ଲାଗେ କି ମୋର କାମରେ ଆସିବ। ମୁଁ ବାକି ଜିନିଷ ତ କିଛି ପିନ୍ଧୁନି। ଏବେ ମୁଁ ସେ ଯେଉଁ ମିଳୁଛି 50 ଟଙ୍କାରେ ନେଇଯାଆନ୍ତୁ, 50 ଟଙ୍କାରେ ନେଇଯାଆନ୍ତୁ, ସେ ଯେଉଁ ଲିପଷ୍ଟିକ୍, ସେ ଯେଉଁ ଲାଇନର, ସେ ଯେଉଁ ଇଏ, ତାକୁ ଆଣି କ'ଣ କରିବି? ତାକୁ ତ ମୁଁ ୟୁଜ୍ କରେନି। ହଁ, ମୁଁ ସତ କହୁଛି ଆପଣଙ୍କୁ, ମୁଁ ନା ମେକଅପ୍ରେ ବିଲକୁଲ ଇନଭେଷ୍ଟ କରେନି ପଇସା। ମୋର ପଇସା ଇନଭେଷ୍ଟ ହୁଏ ସ୍କିନ୍ କେୟାରରେ। ମୁଁ ଆଗରୁ ବି ବହୁତ ମେ ବି ଭିଡ଼ିଓରେ କହିଥିବି, ମୁଁ ଭଲ ଫେସ୍ ୱାଶ୍ ୟୁଜ୍ କରେ, ଭଲ ସନସ୍କ୍ରିନ୍ ଲଗାଏ, ଭଲ ମାନେ ମଶ୍ଚରାଇଜର ୟୁଜ୍ କରେ, ସେରମ୍ ୟୁଜ୍ କରେ। କିନ୍ତୁ ମୁଁ ମାନେ ମୋ ପାଖରେ ମେକଅପ୍ ଆପଣ ଖୋଜିବେ ମାନେ ବହୁତ ଲିମିଟେଡ଼, ଯାହା ମୁଁ ମୋ ମ୍ୟାରେଜ୍ ବେଳେ, ମୋ ବାହାଘର ବେଳେ ଆଣିଥିଲି ସେତିକି। ମୁଁ କେବେ କୌଣସି ଫାଉଣ୍ଡେସନ୍ କିଣେନି ପ୍ରପର୍। ସେମିତି ଗୋଟେ ଲିପଷ୍ଟିକ୍ କିଣିବି ମାନେ କିଣିବି ନାହିଁ। ମୋ ପାଖରେ ଯେଉଁ ବାହାଘର ବେଳେ ତିନି ଚାରିଟା ସେଟ୍, ସେଇ ସମୟରେ ଯେଉଁ କ୍ରେଜ୍ରେ ତିନି ଚାରିଟା ପାଞ୍ଚଟା ସେଟ୍ କିଣିଦେଇଛି, ବାସ୍ ସେତିକି ମୋ ପାଖରେ ଅଛି। ହଁ, ମୁଁ ସେସବୁ ଜିନିଷ କିଣେନି କି ଗୋଟେ କ'ଣ ମାନେ ଆଇଲାଇନର୍ ଏମିତି ତ ମୁଁ ଆଇଲାଇନର୍ ଆଉ ମାନେ ଯେଉଁ ଇଏ କାଜଲ, ସେଗୁଡ଼ା ମୁଁ ୟୁଜ୍ ହିଁ କରେନି। ମୋ ଆଖିକୁ ମାନେନି, ମୋତେ ଭଲ ଲାଗେନି। ମୋତେ ଲାଗେ କି ମୋ ପୁରା କେମିତି ଗୋଟେ ବିଲେଇ ଭଳିଆ ଲାଗୁଛି, ସତ କଥା। ତ ମୁଁ ସେଗୁଡ଼ା ଲଗାଏନି। ହଁ, ଆଉ ରହିଲାଣି କେତେ ସବୁ କ୍ରିମ୍, ମୁଁ ମାନେ ବହୁତ ସାରା କ୍ରିମ୍, ଯେମିତି ସେ ଯେଉଁ ପ୍ରାଇମର ହେଲା, ବହୁତ ସାରା ଜିନିଷ ଅଛି। ମୁଁ ସେସବୁ ଜିନିଷ ବିଷୟରେ ମୋର ବିଲକୁଲ ଆଇଡ଼ିଆ ନାହିଁ କି ମୁଁ ଲଗାଏନି, କାହିଁକିନା ମୁଁ ବହୁତ ପ୍ରାଧାନ୍ୟ ଦିଏ ସ୍କିନ୍ କେୟାର, କି ମୋ ନ୍ୟାଚୁରାଲ୍ ସ୍କିନ୍ କେତେ ସୁନ୍ଦର ଲାଗିବ। ହଁ, ମୁଁ ଯଦି କିଛି ଘରୋଇ ଜିନିଷ ହେଇପାରିଲା ତାକୁ ୟୁଜ୍ କରେ। ହଁ, ଫେସ୍ ୱାଶ୍ରେ ମୁଁ ଟିକେ ଲିମିଟେଡ଼ ଫେସ୍ ୱାଶ୍ ୟୁଜ୍ କରେ, ତିନି ଚାରିଟା ଫେସ୍ ୱାଶ୍ ଅଲ୍ଟରନେଟିଭ୍ରେ ୟୁଜ୍ କରେ, ବଟ୍ ମୋ ସ୍କିନ୍ ଟାଇପ୍କୁ ଦେଖିକି। ମୁଁ ଜାଣିଛି ମୋର ଡ୍ରାଏ ସ୍କିନ୍, ମୋ ସ୍କିନ୍କୁ କେଉଁଟା ସୁଟ୍ କରିବ, ମୁଁ ସେଇ ହିସାବରେ ୟୁଜ୍ କରେ। ତ ସେଥିପାଇଁ କି ମୁଁ ସେଗୁଡ଼ା ତ ଲଗାଏନି। ତେଣୁ ସେ ଜିନିଷ ତ ମାଳ ମାଳ ବିକ୍ରି ହେଉଛି ମାନେ ସେ ମେଳାରେ, ତାକୁ ଆଣିକି କ'ଣ କରିବି କହୁନାହାନ୍ତି? ନେକ୍ସଟ ଆଉ ଗୋଟେ ଜିନିଷ, ଏଇଟା ଗୋଟେ ବ୍ରସ୍। କେତେବେଳେ ଦରକାର, କେଉଁଠି ଯେଉଁ ବେସିନ୍ ସଫା କଲି, ଏଗୁଡ଼ା କଲି, ଏଥିପାଇଁ ମୋତେ ଏମିତିଆ ବ୍ରସ୍, ଛୋଟ ଛୋଟ ବ୍ରସ୍ ଦରକାର। ହଁ, ତ ଏଇ ଛୋଟ ବ୍ରସ୍ ମୁଁ ନେଇକି ଆସିଛି। ଆଉ ଗୋଟେ ଜିନିଷ, କୁଆଡ଼େ ମୁଁ ମାନେ ଯାଏ ଇଏ, ମୋତେ ରବର ବ୍ୟାଣ୍ଡର ସଖ୍ତ ଜରୁରତ ଅଛି। ହଁ, ତ ପୁରା ପିଓର ବ୍ଲାକ୍ ବାଲା ବହୁତ ସାରା ଥିଲା, ବଟ୍ ବ୍ଲାକ୍ ମୋ ପାଖରେ ଯେହେତୁ ପ୍ରବଳ ଅଛି, ତେଣୁ ସେଇଥିପାଇଁ କି ମୁଁ ଏଇ କଲରଫୁଲ୍ ବାଲା ନେଇକି ଆସିଲି। ୟା ଦେହରୁ ମୁଁ କିଛିଟା ରଖିବି ଆଉ ମାମାକୁ କିଛିଟା ଦେଇଦେବି। ମୁଁ କିଛିଟା ସିଲେକ୍ଟେଡ୍ କଲର୍ ରଖିବି, ଯେମିତି ବ୍ରାଉନ୍ ହେଇଗଲା, ଏଇଭଳିଆ ବେଜ୍ ହେଇଗଲା, ଗ୍ରେ ହେଇଗଲା। ବାକି ସବୁ ଯେଉଁ ନାଲି ନେଳି ଅଛି, ସେଗୁଡ଼ା ସବୁ ମୋ ମାମାକୁ ଦେଇଦେବି। ତ ଏତିକ ରବର ବ୍ୟାଣ୍ଡ ମୁଁ ନେଇକି ଆସିଛି ମେଳାରୁ। ଆଉ ଦେଖାଉଛି, ଏଇଟା ମୁଁ କୁନି ବେବି ଗର୍ଲ ପାଇଁ ଆଣିଛି। ୟାର ଆକ୍ଚୁଆଲି ମୋ ଝିଅ ପାଖରେ ଆଉ ଯେଉଁ ଯେଉଁ ଡ୍ରେସ୍ ମୁଁ ଏବେ ନୂଆ ଆଣିଛି, ସେଇ ସବୁ କଲର୍ ସେଠି ସେଇ ଦୋକାନରେ ନଥିଲା। ଆଉ ବେଶୀ ବୁଲିବାକୁ, ଯେମିତି ଆପଣଙ୍କୁ କହୁଛି, ମୋ ପାଖରେ ପେସେନ୍ସ ନଥିଲା, କାହିଁକି ନା ମୁଁ ଛୋଟ ଝିଅକୁ ଛାଡ଼ିକି ଆସିଥିଲି। ତ ସେଇଥିପାଇଁ କି ଗୋଟିଏ ଦୋକାନରୁ ଦେଖିଲି କି ତା ପାଖରେ ଅଲଗା ଆଉ କିଛି କଲର୍ ନଥିଲା, ଖାଲି ଧଳାର ମେଞ୍ଚେ ପକେଇଥିଲା, ୟେଲୋରୁ ମେଞ୍ଚେ ପକେଇଥିଲା। ୟେଲୋର ଡ୍ରେସ୍ ତ ମୋ ପାଖରେ ନାହିଁ, ତ ଏଇଥିପାଇଁ ଏଇ ଗୋଟିଏ ମୁଁ ହ୍ୱାଇଟ୍ ମୋ ଝିଅ ପାଇଁ ନେଇକି ଆସିଲି। ହଁ, ଆଉ କ'ଣ ଆଣିଛି? ହଁ, ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ମୋର ଗୋଟେ ରବର ବ୍ୟାଣ୍ଡ ଦେଖାଉଛି, ମୋତେ ବଢ଼ିଆ ଲାଗିଲା ଏଇଟା। ଏଇଟା ପ୍ରାୟ ମେଳାରେ ବିକ୍ରି ହେଉଥିବ, ଯିଏ ଦେଖିଥିବେ ସେ ଜାଣିଦେବେ, ହଁ, ଏଇଟା ବିକ୍ରି ହେଉଥିଲା କହିକି। ମୋତେ ଏଇ କଲର୍ଟା ଭଲ ଲାଗିଲା। ମୁଁ ବା କହିଲି, ମୁଁ କାହିଁ ଫସିଯାଇ ଜାଣିଛନ୍ତି? ମୋର ଏଇ ସିଲେକ୍ଟେଡ୍ କଲର୍ ଚଏସ୍ ପାଇଁ। ମୋତେ ନା ଏଇଭଳିଆ ଦେଖନ୍ତୁ, ବ୍ରାଉନ୍ ପସନ୍ଦ ମୋତେ, ବ୍ଲାକ୍ ପସନ୍ଦ ମୋତେ, ପିଙ୍କରେ ଗୋଟେ ଅଛି ମୋଭେ, ଡଷ୍ଟି ପିଙ୍କ ସେଇଟା ପସନ୍ଦ। ଅରେଞ୍ଜରେ ଗୋଟେ ରଷ୍ଟ ଅରେଞ୍ଜ ସେଭଳିଆ କଲର୍ ମୋତେ ପସନ୍ଦ। ମୋତେ ମଷ୍ଟର୍ଡ଼ ୟେଲୋ ପସନ୍ଦ। ତ ଏଇ ଯେଉଁ ସବୁ କଲର୍ ସିଲେକ୍ସନ୍ ପାଇଁ ମୁଁ ଫସିଯାଏ। ମୋ ପାଖରେ ପୁରା ଲିମିଟେଡ଼ ଅପସନ୍ ହେଇଯାଏ। ମୁଁ ବାଛିଲା ବେଳକୁ ମୋତେ ଲାଗେ କି ଯେଉଁଟା କଲର୍ ଭଲ ଲାଗୁଛି ତାର ସାଇଜ୍ ମୋତେ ହେଉନି, ଯେଉଁଟାର ସାଇଜ୍ ମୋତେ ହେଉଛି ତାର କଲର୍ ମୋତେ ମାନେ ପସନ୍ଦ ଆସୁନି, ମୋତେ ବଡି ଟାଇପ୍କୁ ମୋତେ ଠିକ୍ ଲାଗୁନି। ତ ଏମିତିରେ ମୁଁ ଭାରି ଫସିଯାଏ, କ'ଣ କରିବା। ତ ଏଇଟା ହେଉଛି ଏତିକି। ଆଉ ଗୋଟେ ବଢ଼ିଆ କ୍ୟୁଟ୍ ଜିନିଷ ଦେଖାଉଛି। ଏଇଟା ମୋର ଝିଅ ଦିନରୁ ଫେଭରେଟ୍ ଥିଲା। ମୁଁ ଆଣିକି ମୋ ରୁମ୍ରେ ଲଗାଏ। ମୋ ପୁଅ ପାଇଁ ଏବେ ମୁଁ ନେଇକି ଆସିଛି। ଆମ ବାହାଘର ପରେ ବି ମୋ ସବୁବେଳେ ଆମ ହଲ୍ରେ ଏଇଟା ଲାଗିଥାଏ। ଏଇଟାରେ ନା ମୋତେ ୟେଲୋ ବ୍ଲୁଟା ବେଶୀ ଭଲ ଲାଗେ, ବଟ୍ ଏଇଥରକ କାହିଁକି ଜାଣି ପୁରା ଖାଲି ବ୍ଲୁ ବ୍ଲୁ ହିଁ ଆସିଲା। ତ ଏଇଟା ମୁଁ ଆଣିଛି ମୋ ପୁଅ ପାଇଁ। ଆଉ ଯାଇଛି ମାନେ ମୋ ପୁଅ ପାଇଁ କିଛି ତ ଆଣିବି। ଆଉ ବେଲୁନ ଆଣିଲେ କ'ଣ ଜାଣିଛନ୍ତି? ଏବେ ନେଇକି ଆସିଥିବି, ତା ହାତକୁ ଦେଲି, ମୁଁ ଆସିଲି ଡ୍ରେସ୍ ଚେଞ୍ଜ କରିକି ତା ପାଖକୁ ଗଲାବେଳକୁ ଠୋ ଫଟେଇଦେବ। ତ ଆପଣ ସେ 20 ଟଙ୍କାର ଆଣିଥାନ୍ତୁ, 50 ଟଙ୍କାର ଆଣିଥାନ୍ତୁ, ଯାହା ଆଣିଥାନ୍ତୁ, ଏଇଟା ଆଣିଲେ କ'ଣ ଉପରେ ଟଙ୍ଗେଇ ଦେବେ, ଟିକେ ଦେଖିଲା। ତା ନାଁ ଗୋଟେ ଆମେ ଦେଇଦେଇଛୁ ଯାଦୁ। ୟା ନାଁ ଆଦୁ, ତା ନାଁ ଯାଦୁ। ଯାଦୁ ଯାଦୁ ଡାକୁଛୁ, ବାସ୍ ସେ ଖେଳିଲା, ସେ ଟିକେ ଦେଖିଲା। ଆଉ ଆଣିଛି ଏଇ ଗୋଟାଏ ଲାଷ୍ଟ ଏଇ ଚୁଡ଼ି। ମୋତେ ଭଲ ଲାଗିଲା ଏଇ ଚୁଡ଼ି, କାହିଁକି ଜାଣି। ଏମିତି କେବେ ଆଣିବାକୁ ଇଚ୍ଛା ନଥିଲା, ବଟ୍ ଦେଖିଲି ପସନ୍ଦ ଆସିଲା, ନେଇ ଆସିଲି। ଏଇଟା ହେଉଛି ଡାର୍କ ମେରୁନ୍ରେ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ହଁ, ମୋତେ ଲାଗୁଛି କି ଏଇଟା କ୍ୟାମେରାରେ ସେତିକି ଭଲ ଆସୁନଥିବ, ବଟ୍ ମୁଁ ରିଅଲରେ ଦେଖୁଛି, ମୋତେ ଭଲ ଲାଗୁଛି। ହଁ, ହ୍ୱାଇଟ୍ ଷ୍ଟୋନ୍ ଲାଗିଛି, ଡାର୍କ ମେରୁନ୍। ହଁ, ତ ମୋ ହାତ ମାପ ହେଉଛି ଆକ୍ଚୁଆଲି 2 4, 2 4 ନହେଲେ 2 6, ଜାଣିପାରୁନି। ହଁ, ଏଇଟା 2 4 ବକ୍ସରେ ତ ଅଛି। ତ ଏଇଟା ମୁଁ ନେଇକି ଆସିଛି, ମୋତେ ଭଲ ଲାଗିଲା। ବାସ୍ ଏତିକି ହିଁ ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇଲି। ମୋର କ'ଣ କ'ଣ ସପିଂ କ'ଣ କ'ଣ ଆପଣ ଜାଣିଲେ, ମୁଁ ଏଇଆ ହିଁ କିଣିକି ଆଣିଛି। ଆଉ ବାକି ଯେଉଁ ହାର ମାଳ ସେଗୁଡ଼ା ମୁଁ କିଛି କିଣିନି, ସେଗୁଡ଼ା ମୋର କୌଣସି ଆବଶ୍ୟକତା ନାହିଁ। ଏତିକି ଜିନିଷ ହିଁ ମୁଁ ନେଇକି ଆସିଛି। I Hope ଆଜିର ଭିଡ଼ିଓ ଆପଣଙ୍କୁ ମଜାଦାର ଲାଗିଥିବ, ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗିଛି, ତାହେଲେ please like, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।